Hello friends, Jai Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ପନିର୍ ଟିକ୍କା ବା ଗ୍ରିଲ୍ଡ ପନିର। ଆସନ୍ତୁ, ତା ପାଇଁ ଆମକୁ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟସ୍, ଏଇଠି ମୁଁ ସବୁ ରେଡ଼ି କରିକି ରଖିଦେଇଛି। ତ ଫାର୍ଷ୍ଟ ଆମେ ଦେଖିବା ଏଇଠି ମୁଁ ଭେଜିଟେବୁଲରେ କ'ଣ ନେଇଛି। ମୁଁ ଏଇଠି କିଛି ପିଆଜ ନେଇଛି, ତାକୁ କାଟି ଦେଇଛି ବଡ଼ ବଡ଼ ସାଇଜରେ, ଦେଖନ୍ତୁ ଏଇ ଟାଇପ୍ର। ଆଉ ପନିର ନେଇଛି, ଆପଣ ଯେମିତି ବି ଚାହିଁବେ, ମୁଁ ଏତିକି ବଡ଼ ରଖିଛି। ତ ଏଠି ମୁଁ ରେଡ୍ ଆଉ ଅରେଞ୍ଜ କଲର୍ ବେଲ୍ ପେପର ନେଇଛି। ଏଇଠି କିଛି ମୁଁ ୟେଲୋ ସ୍କ୍ୱାସ୍ ନେଇଛି, ଯୋଉଟାକି ଆପଣ କମ୍ପ୍ଲିଟଲି ଅପସନାଲ, ତ ସେଇ ଜାଗାରେ ଆପଣ ଗ୍ରୀନ୍ କଲର୍ର ବେଲ୍ ପେପର ନେଇପାରିବେ। ତ ଆମକୁ ମ୍ୟାରିନେଟ୍ କରିବା ପାଇଁ କ'ଣ ଦରକାର ଏଠି ମୁଁ ରଖିଛି ସବୁ, ଦେଖନ୍ତୁ। ମେନ୍ ହେଲା ସୋରିଷ ତେଲ। ଆମର ପନିର୍ ଟିକ୍କା ପାଇଁ ସୋରିଷ ତେଲଟା ବେଶୀ ଭଲ ସ୍ମେଲ୍ କରିଥାଏ। ତ ଏଇଟା ଆପଣ ଯଦି ସୋରିଷ ତେଲ ଫ୍ଲେଭର ପସନ୍ଦ ନାହିଁ, ତ ମଷ୍ଟର୍ଡ ଅଏଲ୍ ଜାଗାରେ ଆପଣ ଭେଜିଟେବଲ୍ ଅଏଲ୍ ନେଇପାରିବେ। ଆଉ ମୁଁ ଏଠି ନେଇଛି ଟର୍ମେରିକ୍, ଏଠି ନେଇଛି ଦହି, ସଲ୍ଟ ଟୁ ଟେଷ୍ଟ, ଆଉ chilli powder. Chilli powder completely optional. ମୁଁ ଏଠି ଟିକ୍କା ମସଲା ରଖିଛି, ପନିର୍ ଟିକ୍କା ମସଲା, ଯେଉଁଥିରେ କି ଅଲରେଡ଼ି ସବୁ ଜିନିଷ ଥାଏ। ତ ଆପଣ ଯଦି ବେଶୀ ସ୍ପାଇସି ଖାଇବାର ଇଚ୍ଛା ଅଛି, ତ ଚିଲି ପାଉଡର ପକେଇ ପାରିବେ। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ରୋଷ୍ଟେଡ୍ ପିନଟ୍ସ ଆଉ ଆମର ଯେଉଁ ବେସନର ଡ୍ରାଏ ରୋଷ୍ଟ କରିକି ମୁଁ ଏଇଟା ମିକ୍ସ କରିକି ରଖିଛି। ପିନଟ୍ସଟାକୁ ଗ୍ରାଇଣ୍ଡ କରିଦେଇଛି ରୋଷ୍ଟ କଲା ପରେ, ଆଉ ଭାଜି ଦେଇଛି ଆମର ବେସନଟାକୁ ଟିକେ ଡ୍ରାଏ ରୋଷ୍ଟ କରିକି ମୁଁ ଏଠି 2 ଟେବଲ୍ ସ୍ପୁନ୍ ରଖିଛି। ଆଉ ଏଠି ଦେଖନ୍ତୁ କସୁରୀ ମେଥି ଆଉ ଟିକେ ଜୁଆଣି ରଖିଛି, ଯୋଉଟାକି ଭଲ ଲାଗିଥାଏ ପକେଇଲେ। ଆପଣଙ୍କୁ ଯଦି ପସନ୍ଦ ନାହିଁ ତ ସ୍କିପ୍ କରିପାରନ୍ତି। ତ ମୁଁ କେମିତି ବନାଏ ତ ମୁଁ ସେଇ ସବୁ ହିସାବରେ ରଖିଛି। ଆଉ ଦହି ଯଦି ବେଶୀ ଖଟା ଅଛି ତ ଲେମ୍ବୁ ସ୍କିପ୍ କରିପାରନ୍ତି। ମୋର ଦହି ଫ୍ରେଶ୍ ଦହି ମୁଁ ଘରେ ବନାଏ, ତ ଏତେ ଖଟା ନାହିଁ, ତ ସେଥିପାଇଁ ମୁଁ ଏଠି ରଖିଛି କିଛି ଲେମ୍ବୁ। ଆଉ ଚାଲନ୍ତୁ ଏବେ ଆମେ ତାକୁ ସବୁ ମିକ୍ସ କରିଦେବା। ଗୋଟେ ବୋଲ୍ ଏଠି ରଖିଛି ମୁଁ, ବୋଲ୍ ଆଉ ଗୋଟେ ଇଏ ରଖିଛି, ମିକ୍ସ କରିଦେବା ସବୁ ଯାକ ଏ ବୋଲ୍ରେ ପକେଇଦେବା। ଆଗେ ତା ବ୍ୟାଟରଟା ବନେଇଦେବା, ତାପରେ ଆମେ ଭେଜିଟେବୁଲ ସବୁ ପକେଇବା। ଆଗେ ଏ ବୋଲ୍ରେ ଦହିଟା ପକେଇଦେବା। ଦହି ମୁଁ ପାଖାପାଖି 1.5 କପ୍ ନେଇଛି, ଆପଣ କ୍ୱାଣ୍ଟିଟି ହିସାବରେ ପକେଇବେ। ତ ମୁଁ ଏଠି ପକେଇ ଦେଇଛି 1.5 କପ୍। ତା ଦେହରେ ଆମେ ପକେଇଦେବା ଏଇ ଯୋଉ ଡ୍ରାଏ ରୋଷ୍ଟ କରିକି ରଖିଛି ବେସନ ଆଉ ଆମର ପିନଟ୍ସ, ତାକୁ ପକେଇଦେବା। ତାପରେ ଏଠି ରଖିଛି ଟିକ୍କା ମସଲା 2 ଟେବଲ ସ୍ପୁନ୍, ତାକୁ ବି ପକେଇଦେବା। ଆଉ ଏଠି ରଖିଛି ମୁଁ ସଲ୍ଟ, ମୁଁ ଦେଖିକି ମୋର କ୍ୱାଣ୍ଟିଟି ହିସାବରେ ମୁଁ ପକେଇଛି। ତ ଆମେ ଏବେ ପକେଇଦେବା ଯୋଉ ମେଥି, ଯୋଉ କସୁରୀ ମେଥି ଆଉ ଜୁଆଣି, ତାକୁ ଟିକେ ହାତରେ ଗୁଣ୍ଡ କରିକି ପକେଇଦେବା। ଏଇଟା ଭଲ ଫ୍ଲେଭର ଆସିଥାଏ। ତାପରେ ଟିକେ ଚିଲି ପାଉଡର ଆଉ ସୋରିଷ ତେଲଟା ଦେଖନ୍ତୁ, ଆଉ ହଳଦୀ। ହଳଦୀଟା ସ୍କିପ୍ କରିପାରନ୍ତି, ହଳଦୀ ପକେଇଲେ ଭଲ କଲର ଆସେ ବୋଲି ମୁଁ ହଳଦୀ ପକେଇଛି। ଏଇଟାକୁ ଗୋଟେ ଭଲ ମିକ୍ସ ଦେଇଦେବା। ଆପଣ ଯଦି ଆଚାରୀ ପନିର୍ ଟିକ୍କା ବନେଇବାକୁ ଚାହୁଁଛନ୍ତି, ଏଇ ଟାଇମରେ ଆପଣ ଟିକେ ଆଚାର ପକେଇ ପାରିବେ, ଭେଜିଟେବୁଲ ଆଚାର, ଯୋଉ ବି ଆଚାର, ତ ସେଟା ଟିକେ ଆଚାରୀ ସ୍ମେଲ ଦିଏ। ସେଟା ମୁଁ ଆଉ ଗୋଟେ ଅଲଗା ଏପିସୋଡରେ ବନେଇକି ଦେଖେଇବି। ଏଇଟା ଭଲ ମିକ୍ସ ହେଇଗଲା ପରେ ମୁଁ ଏଠି ଲେମ୍ବୁଟାକୁ ଟିକେ ଚିପୁଡ଼ିକି ପକେଇଦେବି। ଏଟାକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ ବହୁତ ସୁନ୍ଦର କଲର ଆସିଲାଣି। ଏଟା ମିକ୍ସ ହେଇଗଲା ପରେ ଆମେ ଏଥିରେ ପକେଇଦେବା ଗୋଟେ ଗୋଟେ କରି ଭେଜିଟେବୁଲ୍ସ ଆଉ ପନିର। ଦେଖନ୍ତୁ ମୁଁ ଏବେ ପକେଇ ଦଉଛି ପନିର। ତାପରେ ପକେଇଦେବା ଆମର ରେଡ୍ ଆଉ ଅରେଞ୍ଜ କଲରର ବେଲ୍ ପେପର। ତାପରେ ପକେଇଦେବା ଏଇଟା ଆମର ସ୍କ୍ୱାସ୍। ଏଇଟା ମତେ ଭଲ ଲାଗେ ତ ମୁଁ ଏଇଟା ପକେଇଛି, ଆପଣ ସ୍କିପ୍ କରିପାରନ୍ତି। ଆଉ ଆମେ ପକେଇଦେବା ଅନିଅନ। ଏଟାକୁ ଟିକେ ହାତରେ ମିକ୍ସ କରିଦେବା। ଏଟା ହାତରେ ଟିକେ ମିକ୍ସ କଲେ ଭଲସେ ମିକ୍ସ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି। ଏଟାକୁ ଏମିତି ମ୍ୟାରିନେଟ୍ କରିକି ଆମେ ରଖିଦେବା 15ରୁ 20 ମିନିଟ୍ସ। ତାପରେ ଆମେ ୟାକୁ ଗ୍ରିଲ୍ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଏଟାକୁ ବେଶୀ ୱାଟରି କରିବେନି, ଏଇଟା ଏମିତି ମ୍ୟାରିନେଟ୍ କରିକି ରଖିଦେବା। ଯେତେ ମ୍ୟାରିନେଟ୍ କରିକି ଯେତେ ସମୟ ରଖିବ, ସେତେ ଭଲ ଟେଷ୍ଟ ଆସିବ। ତାପରେ ଆମେ ଦେଖିବା, ଚାଲନ୍ତୁ ନେକ୍ସଟ ଷ୍ଟେପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଟା ବାମ୍ବୁ ସ୍କିୱର ନେଇଛି, ଯେଉଁଟାକି ମୁଁ ପାଣିରେ 30 ମିନିଟ୍ସ ବତୁରେଇକି ରଖିଛି। ଏଇଟା ପାଣିରେ ରଖିବା ଦ୍ୱାରା କ'ଣ ହେବ ନା ପୋଡ଼ିଯିବନି ଯେତେବେଳେ ଆପଣ ଗ୍ରିଲ୍ ପ୍ୟାନ୍ ଉପରେ ରଖୁଛନ୍ତି। ତ ଏଇଟା ଯେତେ ମାନେ ଆପଣ ସୋକ୍ କରିବେ ସେତେ ଭଲ। ତ ଏବେ ଚାଲନ୍ତୁ ଆମେ ଏଥିରେ ସ୍କିୱରରେ ଲଗେଇଦେବା। କିଛି ସେମିତି ସିକ୍ୱେନ୍ସ ନାହିଁ। ମୁଁ ଏବେ ପନିର ଆଉ ବେଲ୍ ପେପର, ଅନିଅନ୍ ଏମିତି ସାଇଡ୍ ସାଇଡ୍ କରି ରଖିଦେବି। ବେଶୀ ଲଗେଇକି ରଖିବେନି, ଟିକେ ଟିକେ ଗ୍ୟାପ୍ ଦେବେ, ଯାକି ଏଇଟା ଭଲସେ କୁକ୍ ହେଇଯିବ ଗ୍ରିଲ୍ ପ୍ୟାନ୍ ଉପରେ। ଆଉ ଏମିତି କରିକି ରଖିଦେବେ। ମୁଁ ଅଲରେଡ଼ି ଗୋଟେ ପ୍ୟାନ୍, ଗ୍ରିଲ୍ ପ୍ୟାନ୍ ରଖିଛି ସାଇଡ଼୍ରେ, ଦେଖନ୍ତୁ ଗ୍ୟାସ୍ ଉପରେ। ସେଟା ଟିକେ ଗରମ କରିବାକୁ ମୁଁ ଅଳ୍ପ ଆଞ୍ଚରେ ରଖିଛି। ବାଇ that time ଏଇଟା ବନେଇଦେବି, ଗୋଟେ ପ୍ଲେଟ୍ରେ ରଖିଦେବି ସବୁ। ତାପରେ ମୋତେ ଇଜି ହେବ, ବେଶୀ ସମୟ ଏଇଟା ଲାଗିବନି ମାନେ କୁକ୍ ହେବା ପାଇଁ। ଯଦି ଗ୍ରିଲ୍ ପ୍ୟାନ୍ଟା ଅଲରେଡ଼ି ପ୍ରି ହିଟ୍ ହେଇକି ଅଛି, ତ ଆମେ କ'ଣ କରିବା ନା ତାକୁ ଗୋଟେ ପରେ ଗୋଟେ ରଖିଦେବା। ଏଇଟା ଟିକେ ବଡ଼ ପ୍ୟାନ୍ ଅଛି, ମୋତେ ଲାଗୁଛି ମୋର ସବୁ ଯାକ ଆଇଟମ୍ ଲାଇକ୍ ମ୍ୟାରିନେଟେଡ୍ ଭେଜିଟେବୁଲ୍ସ ହେଇଯିବ ଏକା ବେଳକରେ। ଯଦି ଆପଣଙ୍କ ପାଖରେ ଏମିତି ଗ୍ରିଲ୍ ପ୍ୟାନ୍ ନାହିଁ, ତ କିଛି ବି ବ୍ୟସ୍ତ ହେବାର ନାହିଁ। ଆପଣ ମାନେ ଇଏ କରିପାରିବେ, ତାୱାରେ ବି ଫ୍ରାଏ କରିପାରିବେ। ବଟର ଦେବେ ଟିକେ। ବଟର ଦେଲେ କ'ଣ ହେବ ନା ଏଇଟା ଟିକେ ଭଲ ସ୍ମୋକି ଫ୍ଲେଭର ଆସିଥାଏ। ଯେମିତି ଆପଣ ବାର୍ବିକ୍ୟୁ ଖାଉଛନ୍ତି ଗ୍ରିଲ୍ ଭେଜିଟେବୁଲ୍, ତ ସେଇଭଳିଆ ସ୍ମେଲ୍ ଆସିବ ବଟରର। ତ ବଟର ପକେଇଲେ ମୋତେ ଭଲ ଲାଗେ। ଆପଣ ଦେଖନ୍ତୁ ଆପଣଙ୍କୁ କେମିତି ଇଚ୍ଛା। ବଟର ଫ୍ଲେଭର ଯଦି ପସନ୍ଦ ନାହିଁ, ତ ଅଏଲ୍ ଦେଇପାରିବେ, ଡାଇରେକ୍ଟ ଅଏଲ୍ ପକେଇ ପାରିବେ, କାରଣ ଅଲରେଡ଼ି ଆମେ ମଷ୍ଟର୍ଡ ଅଏଲ୍ ଦେଇଛନ୍ତି। ଜଷ୍ଟ ଟିକେ ଅଏଲ୍ ସ୍ପ୍ରେ କରିଦେବେ, ବେଶୀ ଅଏଲ୍ ଦେବେନି। ଏଇଟା ଅଲରେଡ଼ି ତେଲରେ ମ୍ୟାରିନେଟ୍ ହେଇକି ଅଛି। ଆଉ ଏଇଟା ରଖିଦେବେ। ବେଶୀ ହାଇ ହିଟ୍ରେ ଦେବେନି କି ବେଶୀ ଲୋ ଫ୍ଲେମ୍ରେ ଦେବେନି, ତ ମିଡ଼ିୟମ୍ ହିଟ୍ରେ ରଖିକି ଟିକେ ମଝିରେ ମଝିରେ ତାକୁ ତଳ ଉପର କରିଦେଉଥିବେ, ତ ଏଇଟା ହେଇଯିବ କୁକ୍। ଆଉ ଏଇଟା ବହୁତ ଭଲ ଲାଗିବ, ଆପଣ ଖାଲି ବି ଖାଇପାରନ୍ତି। ଆଉ ମାନେ ଆ ସହିତ ଚଟନି କି ମାନେ ଆମର ସାଲାଡ଼ ଆଇଟମ୍ କିଛି ବି, ଲାଛା ଅନିଅନ୍ ଆଉ ମାନେ ସାଲାଡ଼ର ମିଣ୍ଟ ଲିଫ୍ ସହିତ, ସାଲାଡ଼ ସହିତ, କି କିଛି ନ ଖାଇଲେ ବି ସାଇଡ଼ରେ ଜଷ୍ଟ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଏଇଟା ଖାଇବେ, ବହୁତ ଭଲ ଲାଗିବ। ଆଉ ଏଇଟା ହେଲ୍ଦି ବି, ପିଲାମାନଙ୍କୁ ବି ପସନ୍ଦ ଆସିବ। ପିଲାମାନଙ୍କ ପାଇଁ ବନେଇବାର ଥିଲେ ଲଙ୍କା ଗୁଣ୍ଡ ଟିକେ କମ୍ କରିଦେବେ, ତ ଏତେ ରାଗ ଲାଗିବନି। ଏଇଟା ମୁଁ ସବୁ କରିକି ଏବେ ରଖିଦେଲି, ଦେଖନ୍ତୁ ପ୍ୟାନ୍ ଉପରେ। ତାପରେ ଏଇଟାକୁ ଟିକେ ମଝିରେ ମଝିରେ ତାକୁ ଏପଟ ସେପଟ କରିଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଲୋ ଫ୍ଲେମ୍ରେ ରଖିଛି। ଆପଣ ବେଶୀ ଅଧିକା ଫ୍ଲେମ୍ ଦେଲେ ଏଇଟା ପନିରଟା ପୋଡ଼ିଯିବ ଆଉ କୁକ୍ ହେବନି ଠିକ୍ସେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଟିକେ ବଟର ପକେଇଦେଲେ ଆର ବାସ୍ନାଟା ବହୁତ ଭଲ ଆସିବ। ଏଇଟା ମଝିରେ ମଝିରେ ଟିକେ ଓଲଟ ପାଲଟ କରିଦେଉଥିବେ, ତ ଇକ୍ୱାଲି କୁକ୍ ହେଇଯିବ। ଟିକେ ମଝିରେ ମଝିରେ ଉପର ତଳ କରିଦେଉଥିବେ, ବୁଲେଇ ଦେଲେ ଇକ୍ୱାଲି କୁକ୍ ହେଇଯିବ। ଆଉ ଏଇଟା ଆମର ଅଲମୋଷ୍ଟ ରେଡି ହେଇଗଲାଣି। ଆଉ ଆମକୁ ପନିର୍ ଟିକ୍କା ଖାଇବା ପାଇଁ ସାଙ୍ଗରେ ଟିକେ ଲାଛା ଅନିଅନ୍ ଟିକେ କାଟିଦେବା ଆଉ ମିଣ୍ଟ ଲିଭ୍ସ କମ୍ବିନେସନ୍ ବହୁତ ଭଲ ଲାଗେ। ଚାଲନ୍ତୁ ସେଇଟା ବନେଇଦେବା, ଏଇଟା ଥଣ୍ଡା ହଉ ହଉ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କିଛି ମୁଁ ମିଣ୍ଟ ଲିଭ୍ସ ନେଇଛି, ପନିର୍ ଟିକ୍କା ସହିତ ଖାଇବାକୁ ଭଲ ଲାଗିବ। ଆଉ ଟିକେ ପିଆଜ କାଟିଦେବା ପତଳା ପତଳା। ଯେତେ ପତଳା କାଟିବେ ସେତେ ସୁନ୍ଦର ଲାଗିବ ସାଲାଡଟା। ଏଥିରେ ଟିକେ ଚାଟ୍ ମସଲା ଆଉ ଟିକେ ସଲ୍ଟ ପକେଇଦେଲେ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ ଏଥିରେ ଟିକେ ଚାଟ୍ ମସଲା ପକେଇଦେବା। ଚାଟ୍ ମସଲା ପକେଇଲେ ଏଇଟା ଭଲ ଲାଗିବ। ଚାଲନ୍ତୁ ଆମର ପନିର୍ ଟିକ୍କା ରେଡି ହେଇଗଲାଣି, ପ୍ଲେଟିଂ କରିଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପନିର୍ ଟିକ୍କା ରେଡି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟିଂ କରିଦେବା। ମୁଁ ଗୋଟେ ଗୋଟେ ନେଇ ଆସୁଛି। ଆପଣ ଚାହିଁଲେ ସ୍କ୍ୟୁଅରରୁ କାଢ଼ି ପାରିବେ। ମୁଁ ଏମିତି ସ୍କ୍ୟୁଅରରେ ରଖିଛି, ଟିକେ ଭଲ ଲାଗିବ ଦେଖିବା ପାଇଁ। ଆଉ ତା ସହିତ ଆମେ ଟିକେ ସାଲାଡ଼ ରଖିଦେବା, ଯେଉଁଟା ବନେଇଥିଲେ ଏବେ ଆମେ ଲାଛା ଯେଉଁ ଅନିଅନ୍ ଆଉ ମିଣ୍ଟ ଲିଫ୍ ଆଉ ଟିକେ ଚାଟ୍ ମସଲା ଦେଇ ଗୋଳେଇକି ରଖିଛନ୍ତି।
ଆଉ ଟିକେ ଲେମ୍ବୁ ରଖିଦେବା ଦୁଇଟା କାଟିକି, ଜଷ୍ଟ ଫର୍ the decoration. ଆପଣଙ୍କୁ ଯଦି ଟିକେ ଲେମ୍ବୁ ଚୁପୁଡ଼ିକି ଖାଇବାକୁ ପସନ୍ଦ, ତ ଚୁପୁଡ଼ି ପାରିବେ ଆପଣ ଟିକ୍କା, ପନିର୍ ଟିକ୍କା, ଭେଜିଟେବଲ୍ ଟିକ୍କା ଉପରେ। ତାପରେ ଏଇଟା ଦେଖନ୍ତୁ, ଟ୍ରାଏ କରନ୍ତୁ ମୋ ରେସିପିଟା ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ରେସିପି ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।